ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ସିଧାସଳଖ ଗପକୁ ଆସିବା। ସହରର ସବୁଠାରୁ ଧନାଢ଼୍ୟ ବ୍ୟକ୍ତି ସୌଦାଗର ନିଜର ଦାମୀ କାରରେ ଘରକୁ ଫେରୁଥିଲେ। ଟିକେ ବିଳମ୍ବିତ ରାତି ହେଇଯାଇଛି। ଦାମୀ ବଙ୍ଗଳା ଆଗରେ ଆସି ଗାଡ଼ି ଲାଗିଲା। ଦରୱାନ ଯାଇ ଗେଟ୍ ଖୋଲିଲା। ସୌଦାଗର ସେ ଗାଡ଼ିରୁ ଓହ୍ଲେଇଲେ। ପ୍ରବଳ ଶୀତ ପଡ଼ୁଛି, ଡିସେମ୍ବର ମାସର ରାତି। ଦେହରେ ଶୀତ ବସ୍ତ୍ର ଅଛି, ଓଜନିଆ ଦାମିକିଆ ଜ୍ୟାକେଟ୍, ମୁଣ୍ଡରେ ଟୋପି ଅଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲମ୍ବା ପାହୁଣ୍ଡ ପକାଇ ଘର ଭିତରକୁ ଯିବା ପାଇଁ ଚେଷ୍ଟା କଲାବେଳେ ନଜର ପଡ଼ିଗଲା ଯେ ପାଚେରୀ ପାଖରେ ବାହାରକୁ ଜାକିଜୁକି ହୋଇ ବୁଢ଼ା ଲୋକଟିଏ ଠିଆ ହେଇଛି। ଦେହରେ ଶୀତ ବସ୍ତ୍ର ନାହିଁ, ଖୁବ୍ ଥରୁଛି ଲୋକଟି। କ୍ଷଣେ ଅଟକି ଯାଇ ତାକୁ ପଚାରିଲେ ଯେ ଏତେ ବଡ଼ ଶୀତରେ ଫୁଙ୍ଗୁଳା ଦେହରେ କେବଳ ଛୋଟିଆ ଲୁଗା ଖଣ୍ଡିଏରେ କେମିତି ତୁମେ ଶୀତକୁ ଢାଙ୍କୁଛ, ଶରୀରକୁ ଢାଙ୍କୁଛ? ତୁମ ପାଖରେ କିଛି ବସ୍ତ୍ର ନାହିଁ? ଲୋକଟି ତାର ଅଭାବର କଥା ତା ମୁହଁରେ ଭାବଭଙ୍ଗୀରେ ଜଣାଇଦେଲା। ତାପରେ ଦୁଇ ହାତ ତାର ଛାତିକୁ ଜାକି ଠିଆ ହେଇଥିଲା ବେଳେ ହାତ ଦୁଇଟିକୁ ପ୍ରଶସ୍ତ କରି ସାମ୍ନା ଲୋକଟି ଆଗକୁ ବା ସୌଦାଗରଙ୍କ ଆଗକୁ ବଢ଼େଇ ଦେଲା। ସୌଦାଗରଙ୍କୁ ବୁଝିବାରେ ଅସୁବିଧା ହେଉନଥିଲା ଯେ ଲୋକଟି କ'ଣ ଚାହୁଁଛି। ଯେ କେହି ଲୋକ ବୁଝିପାରିବ ତାର ଯୋଡ଼ହସ୍ତର ସେ ମୁଦ୍ରାକୁ ଦେଖିଲେ କିଛି ସାହାଯ୍ୟ ଆଶା କରୁଛି ଲୋକଟି। ଆଉ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ସାହାଯ୍ୟ ହେଉଛି ତା ପାଇଁ କିଛି ଶୀତ ବସ୍ତ୍ର। କହିଲେ ଯେ ଅପେକ୍ଷା କର, ଭରସା କର, ମୁଁ ତୁମ ପାଇଁ କିଛି ଶୀତ ଲୁଗା ପଠାଇ ଦେଉଛି। ବୁଢ଼ା ଲୋକଟି ଉପରକୁ ହାତ ଟେକି ସବୁତକ କଲ୍ୟାଣ ସତେ ଯେମିତି ସୌଦାଗରଙ୍କ ମୁଣ୍ଡରେ ଅଜାଡ଼ି ଦେଉଥିଲା। ଘର ଭିତରକୁ ଯାଉ ଯାଉ ବ୍ୟକ୍ତିଗତ ସହାୟକ ବା ପିଏ ସୌଦାଗରଙ୍କୁ ଫୋନ୍ଟି ବଢ଼ାଇ ଦେଲା। ବ୍ୟବସାୟରେ କିଛି ଅସୁବିଧା ହେଇଛି, ଜରୁରୀ ଫୋନ୍ ଆସିଛି। ପାଖାପାଖି 15-20 ମିନିଟ୍ କଥା ହେଲା ପରେ ଆହୁରି ଦୁଇ ତିନିଟି ଜରୁରୀ ଫୋନ୍, ତିନି ଚାରିଟି ଫୋନ୍ ସରିଲା ପରେ ଭୋକ ଲାଗୁଥିଲା। ଖାଇସାରିଲା ପରେ ବେଡ଼୍କୁ ଚାଲିଗଲେ ସୌଦାଗର, ଶୋଇପଡ଼ିଲେ। ଆଉ ଏ ବୁଢ଼ା ଲୋକଟି କଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ସକାଳୁ ସକାଳୁ ନାତୁଣୀର ପାଟି ଶୁଣି ନିଦ ଭାଙ୍ଗିଲା ପରେ ବେଡ଼୍ ଉପରେ ଉଠି ବସି ହଠାତ୍ ଗତ ରାତିର କଥା ମନେ ପକାଇଦେଲେ। ଭାବିଲେ ଯେ ମୁଁ କେମିତି ଭୁଲି ଯାଇଛି, ଲୋକଟି ମୋତେ ଅପେକ୍ଷା କରିଥିବ, ସାହାଯ୍ୟ ଆଶା କରିଥିବ। ତ କିଛି କମ୍ବଳ, କିଛି ଶୀତ ଲୁଗା ଯୋଗାଡ଼ କରି ଅନ୍ୟ ପରିଚାଳିକାକୁ ଧରି ବା ପରିଚାଳକକୁ ଧରି ସାଙ୍ଗରେ ବାହାରିଲେ ଗେଟ୍ ପାଖକୁ। ଗଲାବେଳକୁ ଦୁଆର ମୁହଁରେ ନାତୁଣୀ କହିଲା, ଜେଜେ ଜାଣିଛ, ଆମ ଗେଟ୍ ପାଖରେ ଏକ ବୁଢ଼ା ଭିକାରୀ ମରି ପଡ଼ିଛି। ଦେହରୁ ଗମ ଗମ ହେଇ ଝାଳ ବାହାରିଗଲା ଭଦ୍ର ବ୍ୟକ୍ତିଙ୍କର। ଲମ୍ବା ପାହୁଣ୍ଡ ପକାଇ ଗଲେ ଆଉ ଦେଖିଲେ ଯେ ଶୀତରେ ଜାକିଜୁକି ହୋଇ ବୁଢ଼ାଟି ମରି ପଡ଼ିଛି। ଆଉ କାକର ଭିଜା ପଥର ଉପରେ କେବଳ ଲେଖିଦେଇଛି ତିନିଟି ଅକ୍ଷର, ଗୋଟିଏ ଶବ୍ଦ, ଭରସା ବା ଭରସା। କମଳକୁ ତା ମୃତଦେହରେ ଗୁଡ଼େଇ ଦେଇ ଦାହ ସଂସ୍କାର ପାଇଁ ପଠାଇ ଦେଇ ଲଥଖରି ବସି ପଡ଼ିଲେ ବାବୁ ଜଣକ। ନାତୁଣୀ ଆସିଲା, 8 ବର୍ଷର ନାତୁଣୀ। କହିଲା, ଜେଜେ, ତାର ମୃତ୍ୟୁ ପାଇଁ ତୁମେ ଦାୟୀ ନୁହେଁ, ତୁମେ କାହିଁକି ନିଜ ମୁଣ୍ଡକୁ ଦୋଷ ନେଉଛ? ସୌଦାଗର କହିଲେ, ନାଇଁରେ ମା, ଏ ଲୋକଟିର ମୃତ୍ୟୁର ଏକମାତ୍ର କାରଣ ହେଉଛି ମୁଁ। ମୁଁ ହିଁ ହତ୍ୟାକାରୀ ସତେ ଯେମିତି। ନାତୁଣୀ କହିଲା, ଜେଜେ, ଏଇ ଲୋକଟି ସବୁଦିନ ଏମିତି ଶୀତ କାକର ଭିତରେ ତ ବଞ୍ଚୁଥିଲା। ଆଜି ଆମ ଦୁଆରେ ହୁଏତ ତାକୁ ଅଧିକ କଷ୍ଟ ହେଇଛି, ତା ଜୀବନ ଯାଇଛି, କିନ୍ତୁ ତାକୁ ଯେ ଶୀତବସ୍ତ୍ର ନ ମିଳିଲା ସେଇଥିପାଇଁ ସେ ମରିଯାଇଛି ଏ କଥା ଆପଣ ଭାବନ୍ତୁନି, ବା ଅଧିକ ଶୀତରେ, ଅଧିକ ଜାଡ଼ରେ, ଅଧିକ କୋହଲା ପାଗ ଯୋଗୁ ସେ ମରିଯାଇଛି ସେ କଥା ଭାବନ୍ତୁନି। କାରଣ ଏହା ସହିତ ତ ସେ ଅଭ୍ୟସ୍ତ ହେଇକି ଥିଲା, ଏମିତି ହିଁ ତ ସେ ବଞ୍ଚୁଥିଲା। ଏ କଥା ବୋଧ କରିପାରୁନଥିଲା ସୌଦାଗରଙ୍କୁ। ସେ କହିଲେ, ମାରେ, କାଲି ରାତିରେ ତା ଦେହରେ ପୋଷାକ ନଥିଲା, ଆଗରୁ ମଧ୍ୟ ନଥିଲା, କିନ୍ତୁ ଫରକ ଏତିକି ଥିଲା ଯେ ତା ପାଖରେ ପୋଷାକ ନାହିଁ ଆଉ ତାକୁ ଏ ଶୀତ ରାତିରେ ବଞ୍ଚିବା ପାଇଁ ପଡ଼ିବ, ଏଇ ମନୋବଳ ତା ପାଖରେ ଥିଲା। ଏଇ ବଳ ହିଁ ତାକୁ ଶୀତ, ଜାଡ଼, ଥଣ୍ଡା ସହିତ ସଂଘର୍ଷ କରିବା ପାଇଁ ଶକ୍ତି ଯୋଗାଉଥିଲା। କିନ୍ତୁ ଯେତେବେଳେ ମୁଁ ତାକୁ ଶୀତ ବସ୍ତ୍ର ଦେବା କଥା କହିଲି, ତା ଭିତରେ ଗୋଟେ ଭରସା ଉଦ୍ରେକ ହେଲା ଯେ ମୋତେ କିଛି ଶୀତ ବସ୍ତ୍ର ମିଳିବ, ଏ ଥଣ୍ଡାରୁ, ଏ ଜାଡ଼ରୁ ଏ କୋହଲା ପବନରୁ ମୁଁ ମୁକ୍ତି ପାଇବି। ସେତେବେଳେ ଠାରୁ ତାର ଯେଉଁ ମନୋବଳ ଥିଲା ବା ଶୀତ ସହିତ ଲଢ଼ିବାର ଶକ୍ତି ଥିଲା, ସେ ଆପେ ଆପେ ମରିଗଲା। ତା ଭିତରେ ଗୋଟେ ଆଶା ସଞ୍ଚାର ହେଲା ଯେ ସେ କମ୍ବଳଟିଏ ପାଇବ, କୋଟ୍ଟିଏ ପାଇବ ବା ବେଡ଼ସିଟ୍ଟିଏ ପାଇବ, ତାକୁ ଘୋଡ଼େଇ ହେଇକି ରହିବ। ଆଉ ତାର ସେ ଆଶାଟିକୁ ମୁଁ ବଢ଼େଇଛି, ତାର ଭରସାଟାକୁ ମୁଁ ବଢ଼େଇଛି। ତେଣୁ ତାର ଯେଉଁ ଆତ୍ମବଳ, ମନୋବଳ ଥିଲା ଥଣ୍ଡା ସହିତ ଲଢ଼େଇ କରିବାର, ତାକୁ ମୁଁ ମାରିଦେଇଛି। ତେଣୁ ଦୋଷୀ ମୁଁ। ଏ ଗପ ଏଇଠି ସରୁଛି। ଗପ ମାଧ୍ୟମରେ ବାର୍ତ୍ତାଟି ଏତିକି ଯେ ବେଳେବେଳେ ଅନାବଶ୍ୟକ ଭାବରେ ଆମେ ଅନେକ ଭରସା ଦେଇଦେଉ। ଯେଉଁ ଭରସା ଦେଉ, ସେ ଭରସାକୁ ରଖିପାରୁନା, ତାକୁ ତୁଲେଇ ପାରୁନା। ତ ଜଣକ ମନ ଭିତରେ ଯଦି ଗୋଟେ ଭରସାଟିଏ ଉଦ୍ରେକ ହେଉଛି, ସେ ଭରସାକୁ ଆଶ୍ରୟ କରି ବଞ୍ଚିବା ପାଇଁ ଚାହେଁ। କିନ୍ତୁ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେ ଭରସାଟିକୁ ରଖିପାରୁନେ, ସେ ଭରସାଟିକୁ ମାରିଦେଉଛେ, ସେ ଆଶାଟିକୁ ମାରିଦେଉଛେ, ତାହେଲେ ଭରସା ପୂର୍ବରୁ ତାର ଯେଉଁ ବଞ୍ଚିବାର ରାହା ଥିଲା, ଆଶା ଥିଲା, ବଳ ଥିଲା, ସେ ଆପେ ଆପେ ମରିଯିବ। ତେଣୁ ଗୋଟିଏ ପରାମର୍ଶ ଆପଣଙ୍କୁ ଦେବି, ପ୍ରସ୍ତାବ ଆପଣଙ୍କୁ ଦେବି ଯେ କାହା ମନରେ କେବେ ବି ଏମିତି ଭରସା ଟିକେ, ଆଶା ଟିକେ ସଞ୍ଚାର ନ କରନ୍ତୁ, ଯେଉଁଟା ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଭୁଲିଯିବେ ବା କରିପାରିବେ ନାହିଁ। କାରଣ ଭରସା ଦେଇ ନ ରଖିବା କାହାକୁ ହତ୍ୟା କରିବା ଠାରୁ ମଧ୍ୟ କିଛି କମ୍ ନୁହେଁ।